ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପାଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। MBBS admission 2022, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ସେମାନେ ଜାଣିସାରିଛନ୍ତି ଯେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ମିଳିବାର ଚାନ୍ସେସ୍ ଟିକେ କମ୍ ଅଛି, ସେ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟରେ ଆଡ଼ମିସନ୍ ନେବା ପାଇଁ ସବୁବେଳେ ଲୋ ବଜେଟ୍ ଦେଖନ୍ତି। କମ୍ ବଜେଟ୍ରେ ଆମକୁ ଇଣ୍ଡିଆରେ କେଉଁଠି ଗୋଟେ MBBS seat ମିଳିପାରିବ। ଯଦି ଆମେ କମ୍ ବଜେଟ୍ ଦେଖିବା, ଆମ ଓଡ଼ିଶାରେ ତ କମ୍ ବଜେଟ୍ ଅଛି ପ୍ରାଇଭେଟ୍ MBBS admission ପାଇଁ। ଆଉ ଗୋଟେ ଷ୍ଟେଟ୍ ହେଲା କେରଳ। ଆମର ଇଣ୍ଡିଆରେ ଆଉ ଗୋଟିଏ କମ୍ ବଜେଟ୍ର ଷ୍ଟେଟ୍ ଅଛି, ସେ ହେଉଛି ଛତିଶଗଡ଼। ବର୍ତ୍ତମାନ ଛତିଶଗଡ଼ର ପ୍ରାଇଭେଟ୍ MBBS admission ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯାଇଛି। ତ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା ଛତିଶଗଡ଼ରେ ଆପଣମାନେ କେମିତି MBBSରେ ଆଡ଼ମିସନ୍ ନେଇପାରିବେ, ନମ୍ବର ଅଫ୍ କଲେଜ କେତେ ଅଛି, ନମ୍ବର ଅଫ୍ ସିଟ୍ କେତେ ଅଛି, 2021ରେ କେତେ କଟ୍ ମାର୍କ ଯାଇଥିଲା, 2022ରେ କେତେ କଟ୍ ମାର୍କ ଯିବାର ପସିବିଲିଟି ଅଛି, ଅଲ୍ ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଛତିଶଗଡ଼ ପ୍ରାଇଭେଟ୍ MBBS admission. Chhattisgarh ଗୋଟେ ଛୋଟିଆ ଷ୍ଟେଟ୍ ହେଲେ ମଧ୍ୟ ସେଠି ତିନୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି। ଛତିଶଗଡ଼ ଗୋଟିଏ ଓପନ୍ ଷ୍ଟେଟ୍ ରହୁଛି। ସେଠି ଆପଣଙ୍କର ଅଦର ଷ୍ଟେଟ୍ ପିଲାମାନଙ୍କୁ ମଧ୍ୟ ପରମିସନ୍ ଦିଆଯାଏ ତାଙ୍କର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS and BDS course କରିବା ପାଇଁ। କିନ୍ତୁ ତାଙ୍କର ଯେଉଁ କଲେଜର ନମ୍ବର ଅଫ୍ ସିଟ୍ସ ରହୁଛି, ସେ ନମ୍ବର ଅଫ୍ ସିଟ୍ସର କିଛି ପରସେଣ୍ଟେଜ୍ ଅଫ୍ ସିଟ୍ସକୁ ସେମାନେ ଅଦର ଷ୍ଟୁଡେଣ୍ଟମାନଙ୍କୁ ଦିଅନ୍ତି କି ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କୁ ଆଲାଉ କରନ୍ତି। କିନ୍ତୁ ତାଙ୍କର ଯେଉଁ ଆଉ କିଛି ନମ୍ବର ଅଫ୍ ସିଟ୍ସ ହେଲା, ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କ ପାଇଁ ସେଥିରେ ସେମାନେ ଆଡ଼ମିସନ୍ ନେଇପାରନ୍ତି। ତ ଅଲ୍ ଡିଟେଲ୍ସରେ ଆଜି ବି ଆମେ ଡିସ୍କସନ୍ କରିବା। ଛତିଶଗଡ଼ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ପାଇଁ ଚାହୁଁଥିବେ MBBSରେ, ସେମାନଙ୍କ ପାଇଁ ବର୍ତ୍ତମାନ ଛତିଶଗଡ଼ ତରଫରୁ ରେଜିଷ୍ଟ୍ରେସନ୍ ଓପନ୍ ହେଇଛି। ଭଲ ଭାବେ ମନେ ରଖିବେ, ଛତିଶଗଡ଼ର ଯେଉଁ ରେଜିଷ୍ଟ୍ରେସନ୍ ହୁଏ, ଯେଉଁ କାଉନସିଲିଂର ତିନୋଟି ଚାରୋଟି ରାଉଣ୍ଡ ରୁହେ, ସେ ରାଉଣ୍ଡ 1 ହଉ, ରାଉଣ୍ଡ 2 ହଉ, ମପ୍ ରାଉଣ୍ଡ ହଉ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହଉ, କିଛି କିଛି ଷ୍ଟେଟ୍ର ପ୍ରତି ରାଉଣ୍ଡ ଆପଣଙ୍କ ରେଜିଷ୍ଟ୍ରେସନ୍ ଓପନ୍ ହୁଏ। କିନ୍ତୁ ଛତିଶଗଡ଼ ଷ୍ଟେଟ୍ର ପ୍ରତି ରାଉଣ୍ଡରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଓପନ୍ ହେବ ନାହିଁ। କେବଳ ଆପଣଙ୍କୁ ଫାଷ୍ଟରୁ ଆର୍ଲି ରାଉଣ୍ଡ 1ରୁ ଆପଣ ରେଜିଷ୍ଟ୍ରେସନ୍ କରି ରଖିବାକୁ ପଡ଼ିବ। ଯଦି ଆପଣମାନେ ରାଉଣ୍ଡ 1 ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଯଦି ଆପଣ ପଛରେ ଭାବିବେ ମଧ୍ୟ ମପ ରାଉଣ୍ଡ ହେଉ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉ ଛତିଶଗଡ଼ ଆଡ଼ମିସନ୍ ହେବା ପାଇଁ, ତାହେଲେ ମଧ୍ୟ ନେଇପାରିବେ ନାହିଁ। ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଛତିଶଗଡ଼ର ଅଛି, ଏହାର ଡେଟ୍ ରହୁଛି 17/10/2022ରୁ 25/10/2022 ପର୍ଯ୍ୟନ୍ତ ଆପଣମାନେ ଛତିଶଗଡ଼ର ପ୍ରାଇଭେଟ୍ MBBS କିମ୍ବା BDS sits ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ କରିବେ ଛତିଶଗଡ଼ରେ, ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଅଲ୍ ଡିଟେଲ୍ସ ଫର୍ମରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ପାଖାପାଖି ଗୋଟେ 1 ଲାଖ୍ର ସିକ୍ୟୁରିଟି ଡିପୋଜିଟ୍ ରହୁଛି ଛତିଶଗଡ଼ରେ। ଯେଉଁ 1 ଲାଖ ସିକ୍ୟୁରିଟି ଡିପୋଜିଟ୍ ରହୁଛି, ସେ 1 ଲାଖ ଆପଣଙ୍କ ରିଫଣ୍ଡେବଲ୍ ରହୁଛି ଆଫ୍ଟର ଆଡ଼ମିସନ୍ ପରେ। ତାଙ୍କ ଯେଉଁ କାଉନସିଲିଂର ରୁଲ୍ ରହୁଛି, ଯେଉଁ କାଉନସିଲର ଗାଇଡେନ୍ସ ରହୁଛି, ଯଦି ସେ କାଉନସିଲର ଗାଇଡେନ୍ସକୁ ଆପଣମାନେ ଫଲୋ କରିଥିବେ, ତାହେଲେ ଆପଣଙ୍କ ଯେଉଁ 1 ଲାଖ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି, ସେ 1 ଲାଖର ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କ ପାଖକୁ ରିଟର୍ନ ଆସିପାରିବ, ଆପଣଙ୍କୁ ଆପଣଙ୍କର DDR return ମିଳିଯାଇପାରିବ। ତ ଆମେ ନେକ୍ସଟ ଜାଣିବା, ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ କେଉଁ କେଉଁ କଲେଜ ଆମର ଛତିଶଗଡ଼ରେ ଅଛି, ତାଙ୍କର ନମ୍ବର ଅଫ୍ ସିଟ୍ ସଂଖ୍ୟା କ'ଣ ଆଣ୍ଡ କେତେ ଫିସ୍ ଆପଣଙ୍କୁ ଏକ୍ସପେନ୍ସ କରିବାକୁ ପଡ଼ିବ। ସବୁବେଳେ ଡିପେଣ୍ଡ କରେ ପ୍ରାଇଭେଟ୍ MBBS admission ହେଲେ ଫି ଷ୍ଟ୍ରକ୍ଚର କେତେ, ଆମକୁ ବଜେଟ୍ ଆଫୋର୍ଡ଼ କରିବାକୁ ପଡ଼ିବ, ସେହି ହିସାବରେ ମାର୍କ ଦେଖାଯାଏ। ଆଣ୍ଡ ପିଲାମାନେ ପ୍ଲାନିଂ କରନ୍ତି, ଷ୍ଟୁଡେଣ୍ଟସ୍ ମାନେ, ଯେ ଆମେ ସେ ଷ୍ଟେଟ୍କୁ ରେଜିଷ୍ଟ୍ରେସନ୍ କରିବୁ ନା ଆଉ କେଉଁ ଷ୍ଟେଟ୍କୁ ବ୍ୟାକଅପ୍ ହିସାବରେ ନେବୁ। ଯଦି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମର ଓଡ଼ିଶାର 550ରୁ ଅଧିକା ସ୍କୋର ରଖିଛନ୍ତି କିମ୍ବା ଆପଣଙ୍କର 530ରୁ ଏବଭ ସ୍କୋର ରଖିଛନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ବ୍ୟାକଅପ୍ ଷ୍ଟେଟ୍ ହେଉଛି ଛତିଶଗଡ଼। ଯଦି ଆପଣ ଓଡ଼ିଶା ସହିତ ବ୍ୟାକଅପ୍ ରଖିବା ପାଇଁ ଚାହୁଁଛନ୍ତି, କାଲି ଓଡ଼ିଶାରେ ଆପଣଙ୍କୁ ଭୟ ଲାଗୁଥିବ, କାଲି ଓଡ଼ିଶାରେ ଆମକୁ ସିଟ୍ ମିଳିପାରେ ନ ମିଳିପାରେ, ତାହେଲେ ଆପଣ ବ୍ୟାକଅପ୍ ହିସାବରେ ଛତିଶଗଡ଼କୁ ମଧ୍ୟ ନେଇପାରିବେ। ଛତିଶଗଡ଼ ମଧ୍ୟ ଗୋଟେ ଭଲ state, open state private MBBS admission ପାଇଁ। ତ ଯେଉଁ ନମ୍ବର ଅଫ୍ ମେଡ଼ିକାଲ କଲେଜ କଥା ରହୁଛି, ତିନୋଟି ମେଡ଼ିକାଲ କଲେଜ ରହୁଛି ଆମର ଛତିଶଗଡ଼ରେ। ଛତିଶଗଡ଼ ତିନୋଟି ମେଡ଼ିକାଲ କଲେଜ, ତାଙ୍କ ଯେଉଁ ନମ୍ବର ଅଫ୍ ସିଟ୍ ସଂଖ୍ୟା ରହୁଛି, ସେଥିରୁ 64, 64, 64, ତିନୋଟି ମେଡ଼ିକାଲ କଲେଜର 64, 64 ସିଟ୍ସ ହିଁ ଆପଣଙ୍କର ଅଦର ଷ୍ଟେଟ୍ ପିଲାମାନଙ୍କ ପାଖକୁ ଅଛି। Total number of seat 192 ହେଉଛି। ଯେଉଁ ତିନୋଟି କଲେଜ ରହୁଛି, ଗୋଟେ ଆପଣଙ୍କର ରିମ୍ସ କଲେଜ ରାୟପୁର ରହୁଛି, ଆପଣଙ୍କର ଶ୍ରୀ ଶଙ୍କରାଚାର୍ଯ୍ୟ କଲେଜ ଗୋଟେ ରହୁଛି ଆପଣଙ୍କର ଭିଲାଇରେ, ଆଣ୍ଡ ଆପଣଙ୍କର ଗୋଟେ ବାଲାଜୀ ରହୁଛି, ଯେଉଁଟା ହେଉଛି ଆପଣଙ୍କର ରାୟପୁରରେ। ଦୁଇଟି ମେଡ଼ିକାଲ କଲେଜ ଆପଣଙ୍କର ରାୟପୁରରେ ରହୁଛି, ଆଉ ଗୋଟେ ଭିଲାଇ ରହୁଛି। ଯେଉଁ ବାଲାଜୀ ମେଡ଼ିକାଲ କଲେଜ ଆପଣଙ୍କର ନ୍ୟୁ କଲେଜ ଟୁ ଆପଣଙ୍କର ପ୍ରିଭିୟସ୍ ଓପନ୍ ହେଇଥିଲା ମଧ୍ୟ, ଯେହେତୁ ତାଙ୍କର ଓଲ୍ଡ ହସ୍ପିଟାଲ ଅଛି, ତ କଲେଜର ଆକାଡେମିକାଲି ମଧ୍ୟ ଭଲ, ହସ୍ପିଟାଲ ମଧ୍ୟ ପେସେଣ୍ଟ ଫ୍ଲୋ ମଧ୍ୟ ଭଲ ଅଛନ୍ତି ବାଲାଜୀ କଲେଜର, ଯାହା ରିପୋର୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ ଆସୁଛି। ଯେଉଁ ତିନୋଟି ମେଡ଼ିକାଲ କଲେଜ ରହୁଛି, ଏହା ଯଦି ଫି ଷ୍ଟ୍ରକ୍ଚର ଆମେ ଦେଖିବା, ଫି ଷ୍ଟ୍ରକ୍ଚର ଆପଣଙ୍କର ଆମର ଓଡ଼ିଶାର ଯେଉଁ ଫି ଷ୍ଟ୍ରକ୍ଚର ପାଖାପାଖି ରହିବ ହାଇଟେକ୍ ଭୁବନେଶ୍ୱର, ସେ ପାଖାପାଖି ଫି ଷ୍ଟ୍ରକ୍ଚର ଆପଣ ଛତିଶଗଡ଼ରେ ମଧ୍ୟ ଆସିବ। 6,45,156 ଆପଣଙ୍କର ରିମ୍ସରେ ଆସିବ, ଶ୍ରୀ ଶଙ୍କରାଚାର୍ଯ୍ୟର 6,00,156 ଆସିବ, ଆଣ୍ଡ ଶ୍ରୀ ଆପଣଙ୍କର ବାଲାଜୀର 6,45,156 ଆପଣଙ୍କର ଟ୍ୟୁସନ୍ ଫିସ୍ ଆକାରରେ ଆସିବ। ବଟ୍ ଛତିଶଗଡ଼ର ଟ୍ୟୁସନ୍ ଫିସ୍ ଛାଡ଼ିଦେଲେ ତାଙ୍କର ଯେଉଁ ଏକ୍ସଟ୍ରା ଚାର୍ଜେସ୍ ରୁହେ, ସେ ହଷ୍ଟେଲ ଫିସ୍ ହେଉ, କସସ୍ ମନି ହେଉ, ଟ୍ରାନ୍ସପୋର୍ଟ ଚାର୍ଜେସ୍ ହେଉ, ଅଦର ଅଦର ଯେଉଁ ଚାର୍ଜେସ୍ ରୁହେ, ସେ ଚାର୍ଜେସ୍ ଆପଣଙ୍କ ଟିକେ ହାଇ ଆସେ। ପାଖାପାଖି ମୋର୍ ଦାନ୍ 5 ଲାକ୍ସରୁ 5,50,000 ପର୍ଯ୍ୟନ୍ତ ମଧ୍ୟ ଛତିଶଗଡ଼ରେ ଆପଣଙ୍କ ଏକ୍ସଟ୍ରା ଚାର୍ଜେସ୍ ଆସିବ। ଯଦି ଅଲ୍ ପ୍ୟାକେଜକୁ ଆମେ ଦେଖିବା, ତାହେଲେ ଯେଉଁ ଟୋଟାଲ୍ ପ୍ୟାକେଜ୍ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ଆପଣ ଯଦି ରିମ୍ସରେ ଆପଣଙ୍କ MBBS କରୁଛନ୍ତି, ତାହେଲେ ଆପଣଙ୍କୁ 11,92,856 ପାଖାପାଖି ପ୍ରତି ବର୍ଷ ଆପଣଙ୍କୁ ଏକ୍ସପେନ୍ସର କରିବାକୁ ପଡ଼ିବ। ଆଣ୍ଡ ଆପଣ ଯଦି ଶ୍ରୀ ଶଙ୍କରାଚାର୍ଯ୍ୟରେ କରୁଛନ୍ତି, 11,43,000 ଆପଣଙ୍କୁ 156 ପାଖାପାଖି ଏକ୍ସପେନ୍ସ କରିବାକୁ ପଡ଼ିବ। ଆଣ୍ଡ ଯଦି ବାଲାଜୀରେ ଆପଣଙ୍କର ଆଡ଼ମିସନ୍ ନେଉଛନ୍ତି କିମ୍ବା ଆଡ଼ମିସନ୍ ଆପଣଙ୍କ ଆଲଟମେଣ୍ଟ ଆସୁଛି, ତାହେଲେ ଆପଣଙ୍କ ପାଖାପାଖି ମଧ୍ୟ 11,25,156 per annum ଆପଣଙ୍କୁ ଫି ଷ୍ଟ୍ରକ୍ଚର ଏକ୍ସପେନ୍ସ ଆସିବ। ଯଦି ଏ ଫି ଷ୍ଟ୍ରକ୍ଚର ଆପଣ ଟୋଟାଲ୍ ପ୍ୟାକେଜ୍ ହିସାବ କରି ଆପଣଙ୍କୁ 5 ଇୟର୍ସ ଭିତରେ କେତେ ଆସିବ, ତାହେଲେ ଆପଣଙ୍କ ଏ ପାଖାପାଖି 50 ଲାକ୍ସ କିମ୍ବା 52 ଲାକ୍ସ ଭିତରେ ଆପଣଙ୍କୁ ଛତିଶଗଡ଼ରେ ଗୋଟେ MBBS ହେଇଯିବାର ପସିବିଲିଟି ରହିପାରିବ private MBBS other state open state admission ନେବା ପାଇଁ। ଏହା ପାଇଁ ଆପଣଙ୍କୁ କେତେ କଟ୍ ମାର୍କ ଦରକାର? ଏ ତ ଆପଣଙ୍କର ଫିସ୍ ରହୁଛି ପାଖାପାଖି ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ବଜେଟ୍ 50ରୁ 55 ଲାକ୍ସ ଭିତରେ ଥିବ, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ରହୁଛି ଛତିଶଗଡ଼ ଓପନ୍ ଷ୍ଟେଟ୍ ଆଡ଼ମିସନ୍ ନେବା ପାଇଁ। କାରଣ ଛତିଶଗଡ଼ ଆପଣଙ୍କୁ ଦୁଇ ତିନି ଜିନିଷ ନଥାଏ, ଆପଣଙ୍କ ଷ୍ଟୁଡେଣ୍ଟସ୍ମାନଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହୁଏ ନାହିଁ ଛତିଶଗଡ଼ରେ, ସେଠି ମଧ୍ୟ ହିନ୍ଦୀ ଚାଲେ। ଆଣ୍ଡ ଆଉ ଗୋଟେ ଆପଣଙ୍କର ରୁହେ ଫୁଡ଼ିଂ। ଫୁଡ଼ିଂ ମଧ୍ୟ ପ୍ରୋବ୍ଲେମ୍ ହୁଏ ନାହିଁ। ଆମର ଓଡ଼ିଶା ଖାଇବା ସହିତ ସେମାନେ ଖାଇବା ମଧ୍ୟ ପାଖାପାଖି ମିଶିଯାଏ। ତ ଫୁଡ଼ିଂ ପ୍ରୋବ୍ଲେମ୍ ପିଲାମାନଙ୍କ ପାଇଁ। କମ୍ୟୁନିକେସନ୍ ପାଇଁ ମଧ୍ୟ ଆମର ଯେହେତୁ ଓଡ଼ିଶାର ନିୟରେଷ୍ଟ ଷ୍ଟେଟ୍ ଛତିଶଗଡ଼ ରହୁଛି, ସେଠି ମଧ୍ୟ ଆପଣଙ୍କର କମ୍ୟୁନିକେସନ୍ ପାଇଁ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଦୁଇଟି କଲେଜ ସେମାନଙ୍କର ରାୟପୁର ଅଛି ଆଉ ଗୋଟେ ଭିଲାଇ ଅଛି। ଦୁଇଟି ଯାକ ପାଇଁ ଆପଣଙ୍କର ଟ୍ରେନ୍ କମ୍ୟୁନିକେସନ୍ ମଧ୍ୟ ଅଛି, ବିଶେଷ କିଛି କମ୍ୟୁନିକେସନ୍ ହୁଏ ନାହିଁ। ତ ଆମର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଛତିଶଗଡ଼କୁ ପ୍ରିଫର କରନ୍ତି ସେଠିକାର ଆଡ଼ମିସନ୍ ନେବା ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତ ଏ ଆପଣଙ୍କର ବଜେଟ୍ରେ ପଢ଼ିବାକୁ ହେଲେ ଆମକୁ କେତେ ମିନିମମ୍ ମାର୍କ ଦରକାର, ଯାହାଫଳରେ କି ଆମେ ଛତିଶଗଡ଼ରେ ଗୋଟିଏ MBBS seat ପାଇପାରିବୁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ? ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ ମଧ୍ୟ କ୍ୱେଶ୍ଚନ୍ସ ଥିବ। ଯଦି ଆପଣଙ୍କ ମାର୍କ 550ରୁ ପ୍ଲସ୍ ଅଛି, ଯଦି ଆପଣଙ୍କ ମାର୍କ 550 କିମ୍ବା 550ରୁ ପ୍ଲସ୍ ମାର୍କ ଅଛି, ଆପଣମାନେ ରାଉଣ୍ଡ ଟୁ ସୁଦ୍ଧା ସିଟ୍ ପାଇଯିବାର ପସିବିଲିଟି ରହିବ ତିନୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଛତିଶଗଡ଼ରେ। ତାଠୁ ଯଦି ଆପଣଙ୍କର କମ୍ ମାର୍କ ଅଛି, ଯେତେବେଳେ ମପ୍ ରାଉଣ୍ଡ ଆସିବ, ମପ୍ ରାଉଣ୍ଡ ସବୁବେଳେ ଗୋଟେ ରିସ୍କ ରାଉଣ୍ଡ ହୁଏ। ଆପଣଙ୍କୁ ଯେକୌଣସି ଗୋଟିଏ ଷ୍ଟେଟ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଯଦି ସେଇ ଷ୍ଟେଟ୍ରେ ନ ହେଉଛି, ତାହେଲେ ଆପଣଙ୍କୁ ସେ ବର୍ଷ ଡ୍ରପ୍ ଆଉଟ୍ ନେବାକୁ ପଡ଼ିବ। ଯଦି ମପ୍ ରାଉଣ୍ଡ କିଛି ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି, କିଛି ପ୍ୟାରେଣ୍ଟସ୍ ମାନେ ଆମକୁ କ୍ୱେଶ୍ଚନ୍ କରିଥିଲେ ଯେ ଛତିଶଗଡ଼ ମପ୍ ରାଉଣ୍ଡ ମଧ୍ୟ କମ୍ ମାର୍କରେ ମିଳିଯାଏ। ଯେକୌଣସି ଷ୍ଟେଟ୍ର ଆପଣଙ୍କର ମପ୍ ରାଉଣ୍ଡକୁ ଫଲୋ କରିବେ, ମପ୍ ରାଉଣ୍ଡ ସବୁବେଳେ ହିଁ କମ୍ ମାର୍କ ଯାଇଥାଏ। କାହିଁକି ମପ୍ ରାଉଣ୍ଡକୁ ସବୁ ଷ୍ଟେଟ୍ର ପିଲା ଆସିପାରନ୍ତି ନାହିଁ, କାରଣ ମପ୍ ରାଉଣ୍ଡ ଥାଏ ଲାଷ୍ଟ ରାଉଣ୍ଡ। ଲାଷ୍ଟ ରାଉଣ୍ଡ ଆପଣମାନଙ୍କର କାଉନସିଲିଂ କ୍ଲୋଜ୍ ହୋଇଯାଏ। ସେଠି ପିଲାମାନଙ୍କୁ ଯଦି ସିଟ୍ ମିଳିଲା ତ ଭଲ କଥା, ଯଦି ସିଟ୍ ନ ମିଳୁଛି ତାଙ୍କୁ ଗୋଟେ ବର୍ଷ ଡ୍ରପ୍ କରିବାକୁ ପଡ଼େ। ତ ମପ୍ ରାଉଣ୍ଡକୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେ କଲେଜକୁ ପାର୍ଟିସିପେଟ୍ କରିବାକୁ ଯାଇଥାନ୍ତି, କାରଣ କିଛି କିଛି ଷ୍ଟେଟ୍ର ମପ୍ ରାଉଣ୍ଡ ତ ଆପଣଙ୍କର କାଉନସିଲିଂ ଅଥରିଟି ତରଫରୁ କରାଯାଏ, କିଛି କିଛି ଆପଣଙ୍କର ଷ୍ଟେଟ୍ର ମପ୍ ରାଉଣ୍ଡ କଲେଜମାନଙ୍କ ତରଫରୁ କରାଯାଏ, ଡାଇରେକ୍ଟ ଆପଣଙ୍କର କଲେଜ ମାନେ କଣ୍ଡକ୍ଟ କରନ୍ତି ମପ୍ ରାଉଣ୍ଡକୁ। ତ ସେଇ ହିସାବରେ ଦେଖିଲେ ସବୁ ଷ୍ଟୁଡେଣ୍ଟସ୍ ମାନେ ପସିବିଲିଟି ହୁଏ ନାହିଁ ସେମାନଙ୍କୁ ସେ କଲେଜରେ ଯାଇ ଆଟେଣ୍ଡ ହେବା ପାଇଁ କିମ୍ବା ସେ କାଉନସିଲିଂ ଅଥରିଟି ଯାଇ ସିଟ୍ ବିଫୋର୍ ଟାଇମ୍ରେ ପହଞ୍ଚିବା ପାଇଁ। ସେଥିପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପହଞ୍ଚି ପାରନ୍ତି, ସେମାନଙ୍କର ମାର୍କ ଟିକେ କମିଯାଏ। ଯଦି ମପ୍ ରାଉଣ୍ଡ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, ତାହେଲେ ଆପଣଙ୍କୁ 525 plus, 525 plus ଯଦି ମାର୍କ ରହିବ, ଯଦି ତାଙ୍କର ମପ୍ ରାଉଣ୍ଡ ସୁଦ୍ଧା ସିଟ୍ ଭ୍ୟାକେନ୍ସି ଥିବ, ହୁଏତ ଆପଣଙ୍କୁ ମିଳିଯିବାର ପସିବିଲିଟି ରହିପାରେ ଛତିଶଗଡ଼ରେ MBBS admission ପାଇଁ। ଏ ଥିଲା ଛତିଶଗଡ଼ର ଯେଉଁ ଆପଣଙ୍କ ପ୍ରାଇଭେଟ୍ MBBS ନେବା ପାଇଁ ଯେଉଁ 2022-23 ସେକ୍ସନରେ MBBS admission ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଓପନ୍ ହେଇଛି, ସେ ରିଲେଟେଡ଼ ଆପଣ ଆମେ ଛୋଟ ଇନଫର୍ମେସନ୍ ଦେଲୁ, number of seats, fee structure and cut ବିଷୟରେ। ଯଦି ଆପଣମାନେ ଚାହୁଁଛନ୍ତି ଛତିଶଗଡ଼ରେ ପ୍ରାଇଭେଟ୍ MBBS admission ନେବା ପାଇଁ, ତାହେଲେ ଆପଣମାନେ ତା ରେଜିଷ୍ଟ୍ରେସନ୍ କରିପାରିବେ। ଛତିଶଗଡ଼ ୱେବସାଇଟ୍କୁ ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ମାଗୁଛି ତାକୁ ଅପଲୋଡ଼ କରିପାରିବେ ଆଣ୍ଡ ସିକ୍ୟୁରିଟି ଡିପୋଜିଟ୍ କରିବେ। ସିକ୍ୟୁରିଟି କାଉନସିଲିଂ ପ୍ରପରଲି ଫଲୋ କରିବେ। ଓଡ଼ିଶା ଆଣ୍ଡ ଛତିଶଗଡ଼ ଦୁଇଟି ଯାକ ବ୍ୟାକଅପ୍ ହିସାବରେ ରଖିବେ। ଏମିତି ବ୍ୟାକଅପ୍ ଆପଣ ବାଲାନ୍ସ ମେଣ୍ଟେନ୍ କରିବେ, ଯେମିତି ଆପଣଙ୍କୁ ଓଡ଼ିଶାରେ ଯିବାର ପସିବିଲିଟି ରହିଥାଇପାରେ, କିମ୍ବା ଯଦି ଓଡ଼ିଶାରେ ନ ହେଉଛି ତାହେଲେ ଆପଣ ଛତିଶଗଡ଼ ରହିପାରିବ, ଯାହାଫଳରେ କି ଆପଣ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ସେଭ୍ ହେବ। ସେ ପ୍ଲାନ୍ ଯଦି ଆପଣ କାଉନସିଲିଂ ପ୍ରପରଲି ଫଲୋ କରିବେ, ତାହେଲେ ଛତିଶଗଡ଼ MBBS ପାଇଯିବାର ଆପଣଙ୍କ ପାଇଁ ଚାନ୍ସେସ୍ ରହିବ। ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ ଲୋ ବଜେଟ୍ରେ ଗୋଟେ ଆପଣଙ୍କର କେରଳ ରହୁଛି, ଦେନ୍ ଓଡ଼ିଶା ରହୁଛି, ତାର ଆପଣଙ୍କର ଛତିଶଗଡ଼ ଗୋଟେ ଷ୍ଟେଟ୍ ରହୁଛି, ଯେଉଁଠି ଆପଣଙ୍କୁ ମିନିମମ୍ 50ରୁ 50 lakhs, 55 lakhs ଭିତରେ ଆପଣମାନଙ୍କର MBBS complete ହୋଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଛତିଶଗଡ଼ ପ୍ରାଇଭେଟ୍ MBBS admission ନେବା ପାଇଁ, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଅଛି, ଆମର ପେଡ୍ କାଉନସିଲିଂ ସର୍ଭିସ୍ ଅଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଓପନ୍ ଷ୍ଟେଟ୍ରେ ପ୍ରାଇଭେଟ୍ MBBS admission ବିଷୟରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।